କରୋନା ସଂକ୍ରମଣ ବଢ଼ିବା ପରେ ମହାରାଷ୍ଟ୍ର ନାଗପୁରରେ ଆଜିଠୁ ଲାଗୁ ହୋଇଛି ଲକଡାଉନ କଟକଣା। ଫଳରେ ଖାଁ ଖାଁ ଲାଗୁଛି ନାଗପୁର ସହର। ରାସ୍ତାରେ ହାତଗଣତି କେତୋଟି ଗାଡ଼ି ମଟର ଚାଲୁଥିବା ଦେଖିବାକୁ ମିଳୁଛି। ଜରୁରୀ ସେବା ଏବଂ ଜରୁରୀ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲକଡାଉନ ସମୟରେ ଘରୋଇ ଅଫିସଗୁଡ଼ିକ ବନ୍ଦ ରହିଥିବା ବେଳେ ସରକାରୀ ଅଫିସ 25% କର୍ମଚାରୀଙ୍କୁ ନେଇ ଚାଲୁଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିବ। ଗୋଟିଏ ପଟେ ନାଗପୁରରେ ଲକଡାଉନ ହୋଇଥିବା ବେଳେ ମହାରାଷ୍ଟ୍ରର ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ମୁମ୍ବାଇ ଦାଦରା ମାର୍କେଟରେ ଲୋକେ କୋଭିଡ କଟକଣା ନ ମାନି ବିଭିନ୍ନ ସ୍ଥାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। କିଛି ଲୋକ ମାସ୍କ ପିନ୍ଧୁଥିବା ବେଳେ ଅନେକ ବିନା ମାସ୍କରେ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ନାଗପୁରରେ ଗତକାଲି 2252 କରୋନା ପଜିଟିଭ୍ ବାହାରିଥିବା ବେଳେ ମୁମ୍ବାଇ ସହରରେ ଗତକାଲି 1922 1962 ନୂଆ କରୋନା କେସ୍ ସାମ୍ନାକୁ ଆସିଥିଲା।
यहाँ मतलब अलग अलग डिस्टेंस, सोशल डिस्टेंस तो है ही, मास्क है ही और साथ में प्रिकॉशन जो लेना है वो प्रिकॉशन ले ही रहे हैं। तो ऐसा नहीं बोल सकते कि लॉकडाउन मतलब लोग मान नहीं रहे। लोगों को पता है कि कोरोना बढ़ रहा है, नागपुर में ज़्यादा ज़्यादा बढ़ रहा है। तो उस सर अभी गवर्नमेंट ने जो लगाया है, महाराष्ट्र सरकार ने, वो अभी इफेक्टिव आज से चालू होगा तो और ज़्यादा इसका इफेक्ट दिखेगा आपको।
ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଦେଖିବା ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ସେଥିପାଇଁ କଟକଣା ମଧ୍ୟ କରାଯାଉଛି। କିନ୍ତୁ ଜାଣିବାକୁ ଚାହିଁବି ବର୍ତ୍ତମାନ ନାଗପୁରରେ କ'ଣ ସ୍ଥିତି ରହିଛି, ଯେଉଁଥିପାଇଁ ଲକଡାଉନ କରିବା ପାଇଁ ମଧ୍ୟ ପ୍ରଶାସନ ବାଧ୍ୟ ହେଲା?
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ବାରମ୍ବାର କହିବା ସତ୍ତ୍ୱେ ହିଁ ଲୋକମାନେ ଯୋଉ କି ବାହାରକୁ ବାହାରି ଯୋଉ କି ଅତ୍ୟାବଶ୍ୟକ ସେବା, ଯୋଉ ଏସେନ୍ସିଆଲ ଜିନିଷ ଖରିଦି କରିବା ପାଇଁ ଲୋକମାନେ ଯାଇକରି ମାର୍କେଟରେ ଗହଳି କରୁଛନ୍ତି, ଯାହାକୁ ଦେଖି ଯୋଉ ନାଗପୁରରେ ସବୁଠାରୁ ବେଶୀ କେସେସ୍ ଯୋଉ କି ଦେଖିବାକୁ ଗଲେ 7 ଦିନରେ ବେଶୀ କେସେସ୍ ଦେଖିବାକୁ ମିଳୁଛି, ଯୋଉ କି ଲୋକମାନେ ମାସ୍କ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ତାକୁ ଦେଖି ଯୋଉ କି ପୁରା କଟକଣା କରାଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ ଯୋଉ କି ପୁରା ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି, ଯୋଉ କି 21 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଲୋକ ଯଦି ତା ସତ୍ତ୍ୱେ ବି ନ ମାନନ୍ତି ତ ଆହୁରି ତାକୁ ଏକ୍ସଟେଣ୍ଡ କରାଯିବ ପାଇଁ ରାଜ୍ୟ ସରକାର ବି ଇଏ କରୁଛନ୍ତି। ତା ସହିତ ସହିତ ଦେଖିବା ଲାତୁର, ଯୋଉ ମହାରାଷ୍ଟ୍ରର ଲାତୁର, ପରଭଣୀ, ଲାତୁର ଆଉ ଇଏ ବି ଲକଡାଉନ, ନାଇଟ୍ ଲକଡାଉନ, ଯୋଉ କି ରାତି 8ଟାରୁ ନେଇକି ସକାଳ ପର୍ଯ୍ୟନ୍ତ ରହିବ, ଯୋଉ କି ଇଏ ବି ଷ୍ଟ୍ରିକ୍ଟଲି ନାଇଟ୍ କର୍ଫ୍ୟୁ କରାଯାଇଛି। ଆଉ ଯଦି ବମ୍ବେରେ କେସେସ୍ ଦେଖିବା, ବମ୍ବେରେ ବି କେସେସ୍ ବଢିବାରେ ଲାଗିଛି, ଯାହାକୁ ଦେଖିକି ରାଜ୍ୟ ସରକାର ତରଫରୁ ଇଏ କରାଯାଉଛି। ମୁମ୍ବାଇ ମେୟର ଯୋଉ କି ସବୁ ପ୍ରକାର ଯୋଉ କି
ସୁରେଶ, ଆମେ ଦୁଇଟି ଚିତ୍ର ଦେଖୁଛୁ ବର୍ତ୍ତମାନ। ଗୋଟିଏ ଯେ ଦେଖିବା ନାଗପୁରରେ ଯେଉଁଠି ଖାଁ ଖାଁ ରହିଛି, କେବଳ ଜରୁରୀକାଳୀନ ଗାଡ଼ି ଯାଉଛି ଯେହେତୁ ଲକଡାଉନ ହୋଇଛି, ଏବଂ ଅନ୍ୟପଟେ ଦାଦରା ମାର୍କେଟର ଚିତ୍ର ଯେଉଁଠି ପ୍ରବଳ ଗହଳି, ମାନେ ଲୋକେ କେହି ନିୟମ ହିଁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି ଏବଂ ଯାହା ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ମାନୁନାହାନ୍ତି। ତ ଏଭଳି ସ୍ଥିତିରେ ହୁଏତ ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି ଏବଂ ବୋଧହୁଏ ଆଗକୁ ମଧ୍ୟ ଏସବୁ ମାର୍କେଟରେ ମଧ୍ୟ କଟକଣା ଜାରି ହୋଇପାରେ ପ୍ରଶାସନ ତରଫରୁ।
ନିଶ୍ଚିତ ସରକାର ଯୋଉ କି 2 ଦିନ ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯୋଉ କି ଫେସବୁକ୍ ଲାଇଭରେ ଯୋଉ କି ରାଜ୍ୟର ଜନତାକୁ ଆହ୍ୱାନ କରିଛନ୍ତି କି ଏବେ ବି ଯୋଉ କି ଯଦି ଜରୁରୀ ଜିନିଷ ଯଦି ଖରିଦି କରୁଛ ତ ତମେ ଅନଲାଇନ ଇଏ କର, କିନ୍ତୁ ମାର୍କେଟରେ ଯାଇ ଗହଳି କର ନା। ତା ସତ୍ତ୍ୱେ ବି ଯଦି ନ ମାନୁଛନ୍ତି ଲୋକ, ନାସିକ ହଉ, ନାସିକରେ ବି କାଲି ବହୁତ ବଡ ମାର୍କେଟରେ ଗର୍ଦି ଦେଖିବାକୁ ମିଳିଲା। ଦାଦରରେ ବି ହଉ, ମୁମ୍ବାଇ ଏପିଏମସିରେ ହଉ, ଥାନାରେ ହଉ, ମାନେ ବହୁତ ଲୋକମାନେ ଗର୍ଦି କରୁଛନ୍ତି, ଯାହାକୁ ଯଦି ଲୋକ ନ ମାନିବେ ତାହେଲେ ନିଶ୍ଚିତ ଜରୁରୀ କି ମୁମ୍ବାଇ, ଥାଣେ ଆଉ ବାକି ଜାଗା ବି ଲକଡାଉନ କରିବାକୁ ପଡିବ।
ସୁରେଶ, ମତେ ଓଭରଅଲ୍ ଟିକେ ସ୍ଥିତି ବର୍ତ୍ତମାନ କ'ଣ ଅଛି ମହାରାଷ୍ଟ୍ରରେ ସେ ବାବଦରେ ସୂଚନା ଦିଅନ୍ତୁ। ତା ସହିତ ନାଗପୁରରେ ବର୍ତ୍ତମାନ କୋଭିଡ କେସେସ୍ କେମିତି କ'ଣ ରହିଛି, ତା ସହିତ ମୁମ୍ବାଇର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ମୁମ୍ବାଇରେ ଯଦି ଦେଖିବା, ମୁମ୍ବାଇରେ ଏବେ କମ ସେ କମ 1900 2000 କେସେସ୍ ମୁମ୍ବାଇରେ ବି ଡେଲି ବାହାରୁଛି, ଯୋଉ କି ମୃତ୍ୟୁ ସଂଖ୍ୟା ଟିକେ କମ ଅଛି। କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ତରଫରୁ ଯୋଉ କି ବିଭିନ୍ନ ଯୋଉ କୋଭିଡ କେୟାର ସେଣ୍ଟର ଥିଲା ତାକୁ ଆକ୍ଟିଭ କରାଯାଇଛି। ଆଉ ବିଭିନ୍ନ ସ୍ୱୟଂସେବୀ ସଂସ୍ଥାକୁ ବି ନେଇକି ବିଏମସି ତରଫରୁ, ରାଜ୍ୟ ସରକାର ତରଫରୁ ବି ଇଏ କରାଯାଉଛି। କିନ୍ତୁ ଲୋକମାନେ ଯଦି ଦେଖିବା, ଲୋକମାନେ ଜରୁରୀ ସେବା ଇଏକୁ ନେଇକିରି ଲୋକମାନେ ଯାଇକି ଗର୍ଦି କରୁଛନ୍ତି, ମାର୍କେଟରେ ଗର୍ଦି କରୁଛନ୍ତି। କିନ୍ତୁ ନିଶ୍ଚିତ ଯଦି ଲୋକ ନ ମାନିବେ ତାହେଲେ ମୁମ୍ବାଇରେ ଯୋଉ ଏବେ ଲୋକାଲ ଟ୍ରେନ ମୁମ୍ବାଇରେ ଚାଲିଛି, କିନ୍ତୁ ଲୋକାଲ ଟ୍ରେନରେ ବି ଲୋକମାନେ ମାସ୍କ ବାପରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ ନାହିଁ। କାହିଁକି ମୁମ୍ବାଇର ଲାଇଫ ଲାଇନ ଯୋଉ କି ସବୁଠାରୁ ଲୋକାଲ ଟ୍ରେନ, ଯୋଉ କି ଲୋକାଲ ଟ୍ରେନ ଯଦି ବନ୍ଦ ହେଇଯିବ ତ ତାହେଲେ ନିଶ୍ଚିତ ଏ ଲୋକାଲ ଟ୍ରେନ ଚାଲୁ ହବା ପରେ ହିଁ କେସେସ୍ ବଢିବାର ଦେଖା ଯିବାର ଯାହା ମିଳୁଛି।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆମେ ଦୁଇଟି ଚିତ୍ର ମଧ୍ୟ ଦେଖାଉଛୁ। ଗୋଟିଏ ପଟେ ଯେହେତୁ ନାଗପୁରରେ ଅଣାୟତ୍ତ ହେଲା ସ୍ଥିତି, ସେଥିପାଇଁ ଲକଡାଉନ କଟକଣା ଜାରି ହୋଇଛି। ଅନ୍ୟପଟେ ଯଦି ଦେଖିବା ଦାଦ୍ରା ମାର୍କେଟ, ସେଠାରେ ବର୍ତ୍ତମାନ ଲୋକେ କେଉଁଭଳି ଭାବରେ ଭିଡ଼ ଜମାଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଠାରେ ମଧ୍ୟ ହୁଏତ ଆଗକୁ ସରକାର ବା ପ୍ରଶାସନ ଅଧିକ କଟକଣା ବା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।